ଜୀବନରେ ତିନୋଟି ନିୟମ ସର୍ବଦା ମନେ ରଖିବେ। ତାକୁ କେବେ ବି କିଛି ଲୁଚାଇବ ନାହିଁ ଯିଏ ତମକୁ ଭରସା କରୁଛି। ତାକୁ କେବେ ଛାଡ଼ ନାହିଁ ଯିଏ ତମକୁ ସର୍ବଦା ଚାହୁଁଛି, ଏବଂ ତାକୁ ନିଶ୍ଚିନ୍ତ କ୍ଷମା ମାଗ ଯିଏ ତମ ବିନା ରହିପାରୁନଥିବ। ଜୀବନରେ ସମସ୍ତ ସୁଯୋଗର ଫାଇଦା ଉଠାଅ, କିନ୍ତୁ କାହାର ଆଶା ଏବଂ ଭରସାକୁ ମାରିକି ନୁହେଁ। କେବେ କେବେ ଅଭିମାନ କରିବା ବଦଳରେ ଚୁପ୍ ରହିବା 100 ଗୁଣ ଭଲ ଅଟେ, କାରଣ ଯେଉଁଠି ତମ କଥାର କିଛି ଫରକ ହିଁ ନାହିଁ, ସେଠି ଅଭିମାନ କଣ ପାଇଁ? ଏତେ ଶୀଘ୍ର ସମୟ ହିଁ ବଦଳି ନଥାଏ, ଯେତେ ଶୀଘ୍ର ମଣିଷର କଥା ବଦଳି ଯାଇଥାଏ। ଯଦି ଆପଣଙ୍କୁ କେହି ଦେଖି କବାଟ ବନ୍ଦ କରିଦେଇଥାଏ, ତେବେ ମନେ ରଖ, କବାଟର କୁଣ୍ଡି ଦୁଇ ପଟେ ଥାଏ। ତମେ ବାହାର ପଟୁ ବନ୍ଦ କରି ଚାଲି ଆସ। ମନେ ରଖ, ମଣିଷ ସେତେବେଳେ ଅଧିକ ବୋକା ବନିଥାଏ, ଯେତେବେଳେ ସେ ଅନ୍ୟ କାହାକୁ ବୋକା ବନାଇବା ପାଇଁ ଚେଷ୍ଟା କରିଥାଏ। ସତ ଏଇଟା ନୁହେଁ କି ମଣିଷ ସର୍ବଦା ବଦଳି ଯାଇଥାଏ। ସତ ଏହା ଅଟେ କି ମଣିଷର ସତ ସାମ୍ନାକୁ ଆସିଯାଇଥାଏ। କେବେ କେବେ ମନକୁ ବୁଝାଇ ଦେବା ହିଁ ଠିକ ହୋଇଥାଏ, କାରଣ ସବୁ ଜିଦି ଆମକୁ ଖୁସି ଦେଇନଥାଏ। ଜୀବନରେ କାହାର ଭଲ ପାଇବା ଦୁର୍ଲଭ ଅଟେ, ତାହାକୁ ସମ୍ଭାଳି କରି ରଖ। କ୍ରୋଧ ବହୁତ ଖରାପ ଅଟେ, ତାକୁ ଦବେଇକି ରଖ। ଡର ବହୁତ ଭୟଙ୍କର ଅଟେ, ତାକୁ ସାମ୍ନା କର। ମଣିଷ ସେତେବେଳେ ଅଧିକ ଦୁଃଖ ପାଇଥାଏ, ଯେତେବେଳେ ସେ ନିଜ କଥା କମ୍, ଅନ୍ୟ କଥା ଅଧିକ ଭାବିଥାଏ। ଧୈର୍ଯ୍ୟ ରଖିବା ଏ ଦୁନିଆ ଆଗରେ କାନ୍ଦିବା ଠାରୁ ବହୁତ ଗୁଣରେ ଭଲ ଅଟେ। ଲୋକ କହନ୍ତି, ଦୁଃଖ କହିଦେଲେ ଦୁଃଖ କମ ହୋଇଯାଇଥାଏ, କିନ୍ତୁ ମୁଁ କହେ, ଯାହା ଆଗରେ ନିଜ ଦୁଃଖ କହିବ, ସେ ହିଁ ଅଧିକ ମଜା ନେଇଥାଏ। ସମସ୍ତଙ୍କୁ ଭଲ ଭାବି ନେବା ଏଇଟା ମୋର ସବୁଠାରୁ ବଡ଼ କମଜୋରି ଅଟେ। ସେହି ଲୋକଙ୍କ ପଛରେ କେବେ ଦୌଡ଼ ନାହିଁ, ଯାହା ପାଖରେ ତମର କିଛି ମୂଲ୍ୟ ନାହିଁ। ଯିଏ ପାଖରେ ବସିବାର ଯୋଗ୍ୟ ହିଁ ହୋଇନଥାନ୍ତି, ତମେ ତାକୁ ହୃଦୟରେ ବସାଇ ଦେଇଥାଅ। ଏ ଦୁନିଆରେ ହୃଦୟରୁ ସମ୍ପର୍କର କୌଣସି ମୂଲ୍ୟ ନଥାଏ। ସେଥିପାଇଁ ତ ଯେତେବେଳେ ମନ ହେବ ଛାଡ଼ି ଦେଇଥାନ୍ତି ଏବଂ ଯେତେବେଳେ ମନ ହେବ ଯୋଡ଼ି ଦେଇଥାନ୍ତି। ଏ ଦୁନିଆର ସମ୍ପର୍କ ବଡ଼ ଅଜବ ଅଟେ। ଯେତେବେଳେ ପାଖରେ ଥାନ୍ତି, ଲାଗେ କେବେ ଛାଡ଼ିକି ଯିବେ ନାହିଁ, ଏବଂ ଯେତେବେଳେ ଛାଡ଼ିକି ଯାଆନ୍ତି, ପଛରେ ଏପରି ଜତାନ୍ତି କି କୌଣସି ସମ୍ପର୍କ ହିଁ ନଥିଲା। ସବୁ କିଛି ଠିକ ହେବାର ଅପେକ୍ଷା କରିବ ତ ଯେଉଁଠି ଅଛ ସେଇଠି ହିଁ ରହିଯିବ। ନିଜେ ସାହସ କର ଏବଂ ଉଠ। ନିଜ ଜୀବନକୁ ନିଜ ହାତରେ ଗଢ଼ି ତୋଳ। ଯେଉଁ ମଣିଷ ନିଜ ମନର କଷ୍ଟକୁ କାହା ଆଗରେ କହିପାରେ ନାହିଁ, ସେହି ମଣିଷକୁ ଅଧିକ ରାଗ ଆସିଯାଇଥାଏ। କାହାକୁ ଛାଡ଼ିବା ତ ବହୁତ ସହଜ ହୋଇଥାଏ, କିନ୍ତୁ ତାକୁ ଭୁଲିବା ବହୁତ କଷ୍ଟ ହୋଇଥାଏ। ବିଶ୍ୱାସ କରୁଥିବା ଲୋକଠାରୁ ବିଶ୍ୱାସ ଭାଙ୍ଗୁଥିବା ଲୋକ ମୂର୍ଖ ହୋଇଥାଏ, କାହିଁକି ନା ସେ ଏକ ସୁନ୍ଦର ସମ୍ପର୍କକୁ ହରେଇ ବସିଥାଏ। ସର୍ବଦା ଆମ ଭାଗ୍ୟ ଖରାପ ହୋଇନଥାଏ, ଆମର ଭୁଲ ନିଷ୍ପତ୍ତି ହିଁ ଆମକୁ ଅସଫଳ କରିଥାଏ। କଷ୍ଟ ସହୁଥିବା ମଣିଷ ହିଁ ବୁଝିପାରୁଥିବ ତାକୁ କେତେ କଷ୍ଟ ହେଉଛି। ଅନ୍ୟ ଲୋକ ତ କେବଳ ଅନୁମାନ ହିଁ ଲଗାଇ ପାରିବେ। ଆଜିକାଲିର ଲୋକ ଯଦି ଅଳ୍ପ କିଛି ସଫଳତା ପାଇଯାଉଛନ୍ତି, ତେବେ ଅନ୍ୟକୁ ମୂର୍ଖ ଭାବି ନେଉଛନ୍ତି। ମଣିଷର ଶବ୍ଦ କଥା କହିନଥାଏ, ତାର ସମୟ ହିଁ ସର୍ବଦା କଥା କହିଥାଏ। ଆଜିର ଦୁନିଆରେ ଭଲ ହେବା କଦାପି ଭଲ ହୋଇନଥାଏ। ଦୁଃଖ ଦେଲା ବାଲା ଲୋକ ଯଦି ନିଜର ହୋଇଥାଏ, ତେବେ ନିଜକୁ ସମ୍ଭାଳିବା ବହୁତ କଷ୍ଟ ହୋଇଯାଇଥାଏ। ନୂଆ ସାଙ୍ଗ ଏବଂ ପୁରୁଣା ଶତ୍ରୁ ଠାରୁ ସର୍ବଦା ସତର୍କ ରହିବା ଉଚିତ। ଡିଗ୍ରୀ ସବୁ ସେତେବେଳେ କବାଡ଼ି ଦୋକାନରେ ବିକ୍ରି ହୋଇଯାଇଥାଏ, ଯେତେବେଳେ ଜୀବନ ପରୀକ୍ଷା ନେବା ଆରମ୍ଭ କରିଦେଇଥାଏ। ନିଜ ଅଭ୍ୟାସକୁ କଣ୍ଟ୍ରୋଲରେ ରଖିବା ଶିଖ, ନଚେତ୍ ସେ ତମକୁ କଣ୍ଟ୍ରୋଲ କରିବା ଆରମ୍ଭ କରିଦେବ। ଶ୍ମଶାନ ତାର ହିସାବ ସର୍ବଦା ନ୍ୟାୟରେ ଦେଇଥାଏ, ସେଥିପାଇଁ ସେ ସର୍ବଦା ଧନୀ ଗରିବଙ୍କର ଆସନ ସମାନ ପାରିଥାଏ। ପ୍ରକୃତିର ନିଷ୍ପତ୍ତି ଉପରେ କେବେ ବି ସନ୍ଦେହ କର ନାହିଁ। ଯଦି ଶାସ୍ତି ମିଳୁଛି, ଦୋଷ ତ ନିଶ୍ଚୟ ହୋଇଥିବ। ଜୀବନର ସବୁ ସମୟରେ ପଇସା କାମରେ ଆସିନଥାଏ, କେବେ କେବେ କାହାର ସାହାରାର ବି ଆବଶ୍ୟକ ପଡ଼ିଥାଏ। ସର୍ବଦା ଚେଷ୍ଟା କରିଚାଲ, କିଏ ଜାଣେ କେଉଁ ଚେଷ୍ଟା ସଫଳତାର ଶିଖରରେ ପହଞ୍ଚାଇଦେବ। ନିଜର ଗୁଣକୁ ସମୁଦ୍ର ପରି ନୁହେଁ, ତେଲ ପରି ରଖ, ଯାହାଫଳରେ ସମୁଦ୍ର ବି ଚାହିଁଲେ ତମକୁ ବୁଡ଼ାଇ ପାରିବ ନାହିଁ। ଏଠାରେ ବିନା ପରିଶ୍ରମରେ ଭିକ ଗଣ୍ଡେ ବି ମିଳିନଥାଏ, ତେବେ ସଫଳତା ମିଳିବ କେଉଁଠୁ? ଜୀବନରେ ସେତେ ପର୍ଯ୍ୟନ୍ତ ପରିଶ୍ରମ କର, ଯେତେ ପର୍ଯ୍ୟନ୍ତ ଶୋଇ ଶୋଇ ପଇସା ଆସିବା ଆରମ୍ଭ ନ ହୋଇଛି। ମୁଁ ଜାଣିନି ମୁଁ କେମିତି ଜିତିବି, କିନ୍ତୁ ମୋତେ ଏତିକି ଜଣାଅଛି, ମୁଁ କେବେ ବି ହାରିବା ଶିଖିନାହିଁ। ଲୋକ ଆପଣଙ୍କୁ କେଉଁ ନଜରରେ ଦେଖନ୍ତି ତାହା ଜରୁରୀ ହୋଇନଥାଏ, ତମେ ନିଜେ ନିଜକୁ କେଉଁ ନଜରରେ ଦେଖୁଛ ତାହା ଅଧିକ ଜରୁରୀ ହୋଇଥାଏ। ପଇସାରୁ ମିଳୁଥିବା ଖୁସି ଅଧିକ ସମୟ ଧରି ତମ ସାଥିରେ ରହିନଥାଏ।
କିନ୍ତୁ ନିଜ ଲୋକଙ୍କ ଠାରୁ ମିଳୁଥିବା ଖୁସି ସାରା ଜୀବନ ତମ ସାଥିରେ ରହିଥାଏ। କେବେ କେବେ କିଛି ନିଷ୍ପତ୍ତି ହୃଦୟରୁ ନୁହେଁ, ପରିସ୍ଥିତି ଦେଖି ନେବାକୁ ପଡ଼ିଥାଏ। ଲୋକ କହନ୍ତି ସମୟ ସବୁ ଶିଖାଇ ଦେଇଥାଏ, କିନ୍ତୁ ମୁଁ କହେ ସମୟ କେବଳ ଆମକୁ ଚୁପ୍ ରହିବା ଶିଖାଇ ଦେଇଥାଏ। ଯିଏ ସବୁ କଷ୍ଟ ହସିକି ସହିନିଏ, ତାର ପରୀକ୍ଷା ନେବାକୁ କେବେ ଚେଷ୍ଟା କର ନାହିଁ। ସେ ଚୁପ୍ ତ ନିଶ୍ଚିନ୍ତ ରହିଥାଏ, କିନ୍ତୁ ତାକୁ କାହାର ରହିବା ନ ରହିବାରେ କୌଣସି ଫରକ ହିଁ ନଥାଏ। କେବେ କେବେ ମଣିଷ ହସିଥାଏ କି ସାମ୍ନାରେ ଥିବା ଲୋକ ତା କଷ୍ଟ ନ ଜାଣିପାରୁ। ଆଉ କେବେ କେବେ ଏତେ କାନ୍ଦିଥାଏ କି ହୃଦୟ ହାଲକା ହେବା ବଦଳରେ ଅଧିକ ଭାରି ହୋଇଯାଇଥାଏ। ଏଇ ତ ମହତ୍ଵ ଅଟେ ଜୀବନର। ଯିଏ ଯେତେ କାନ୍ଦିଥାଏ, ସେତେ ମଜବୁତ ହୋଇଥାଏ। ଯିଏ ଦୋଷ କରି କ୍ଷମା ମାଗେ, ସେ ଖୁବ୍ ସାହସୀ। ଯିଏ ପ୍ରତିଶୋଧ ନ ନେଇ କ୍ଷମା କରିଦିଏ, ସେ ଶକ୍ତିଶାଳୀ। ଆଉ ଯିଏ ସବୁ କିଛି ଭୁଲିଯାଏ, ସେ ବଡ଼ ଖୁସି ହୋଇଥାଏ। ଜାଣିଛ ନା, ଅତି ଜିନିଷଟା ସବୁବେଳେ ଇତି ହୋଇଥାଏ। ସେଥିପାଇଁ ତ ଅତି ସୁନ୍ଦର ପାଇଁ ସୀତା ହରଣ ହୋଇଥିଲେ, ଅତି ଗର୍ବ ପାଇଁ ରାବଣ ଧ୍ୱଂସ ହୋଇଥିଲେ ଏବଂ ଅତି ଦାନ ପାଇଁ ହରିଶ୍ଚନ୍ଦ୍ର ଭିକାରୀ ହୋଇଥିଲେ। ସବୁ କିଛି ସୁଧାରିବାର ଦାୟିତ୍ୱ ତମର ନୁହେଁ। ଯିଏ ତମ ନିୟନ୍ତ୍ରଣର ବାହାରେ, ତାକୁ ଛାଡ଼ିଦିଅ, ସେ ମଣିଷ ହେଉ କି ପରିସ୍ଥିତି। କେହି ତମକୁ ଦୂରେଇ ଦେଲା ବୋଲି ମନ ଦୁଃଖ କରନି, ବରଂ ନିଜକୁ ଏମିତି ଯୋଗ୍ୟ କର, ସେ ତମକୁ ଦେଖିବା ପରେ ସେ ନିଜେ ନିଜକୁ ପ୍ରଶ୍ନ କରିବ କି ମଣିଷ ଚିହ୍ନିବାରେ ମୁଁ ଭୁଲ କରିଦେଲି। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।